କନ୍ଧମାଳ ଜିଲ୍ଲା ବାଲିଗୁଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ପାଟଖଣ୍ଡାଙ୍କ ଠାକୁରାଣୀ ଯାତ୍ରା ମହା ଆଡ଼ମ୍ବରରେ ପାଳନ ହେଉଛି। ନିଜ ମନ୍ଦିର ଛାଡ଼ି ଅସ୍ଥାୟୀ ପୀଠରେ ଚାରି ଭଉଣୀଙ୍କ ସହିତ ମା ବରାଳ ଦେବୀ ମନ୍ଦିର ନିକଟସ୍ଥ ଅସ୍ଥାୟୀ ପୀଠରେ ଭକ୍ତଙ୍କୁ ଦେଉଛନ୍ତି ଦର୍ଶନ। ସନ୍ଧ୍ୟା ଆଳତୀ ପରେ ଚାରି ଭଉଣୀଙ୍କୁ ସାଙ୍ଗରେ ଧରି ନଗର ଭ୍ରମଣ କରୁଛନ୍ତି ମା ପାଟଖଣ୍ଡା। ଆବାହମାନ କାଳରୁ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଅଞ୍ଚଳରେ ଅଧିଷ୍ଠାତ୍ରୀ ଦେବୀ ମା ପାଟଖଣ୍ଡା ପୂଜା ପାଇ ଆସୁଛନ୍ତି। ବାଲିଗୁଡ଼ା ସହରର ମୁଖ୍ୟ ବଜାରର ମଧ୍ୟ ଭାଗରେ ମାଙ୍କ ପୀଠ। ରାଜା ରାଜଡ଼ା ସମୟରୁ ମା ପାଟଖଣ୍ଡା ଏହି ଅଞ୍ଚଳରେ ପୂଜା ପାଇ ଆସୁଥିବା ବେଳେ କ୍ଷତ୍ରିୟ ବଂଶର ପାତ୍ର ଲୋକେ ମାଙ୍କ ପୂଜା ଅର୍ଚ୍ଚନା କରିଆସୁଛନ୍ତି। ଗତ କିଛି ବର୍ଷ ହେବ ଅଞ୍ଚଳବାସୀଙ୍କ ସହଯୋଗରେ ମା ପାଟଖଣ୍ଡା ମନ୍ଦିର ପରିଚାଳନା କମିଟି ପକ୍ଷରୁ ମାଙ୍କ ଠାକୁରାଣୀ ଯାତ୍ରା ପାଳନ କରାଯାଉଛି। ଚଳିତ ମାସ 6 ତାରିଖରୁ ମା ପାଟଖଣ୍ଡାଙ୍କ ଠାକୁରାଣୀ ଯାତ୍ରା ଆରମ୍ଭ ହୋଇଥିବା ବେଳେ ଦୀର୍ଘ ଏକ ମାସ ଅର୍ଥାତ୍ ଜୁନ୍ 6 ତାରିଖ ଯାଏଁ ମାଙ୍କ ଯାତ୍ରା ପାଳନ ହେବ। ପ୍ରତ୍ୟେକ ଦିନ ସକାଳ ଧୂପ ଦ୍ୱାରପୀଠା ପରେ ଦିନ ତମାମ ବିଭିନ୍ନ ଭୋଗ ସହିତ ମାଙ୍କ ପୂଜା ଅର୍ଚ୍ଚନା ଚାଲୁଛି। ସନ୍ଧ୍ୟା ଆଳତୀ ପରେ ନିର୍ଦ୍ଧାରିତ ସାହିକୁ ମା ପାଟଖଣ୍ଡା ଚାରି ଭଉଣୀ ମା ବରାଳା ଦେବୀ, ମା ଡେଙ୍ଗିଶିଳି, ମା ଦୁର୍ଗା, ମା ମହାମାୟୀଙ୍କୁ ସାଙ୍ଗରେ ଧରି ନଗର ଭ୍ରମରେ ବାହାରନ୍ତି। ଏହି ସମୟରେ ଦୁଷ୍ଟ ନାଶିନୀ ମା କାଳୀ ମାଙ୍କ ଆଗରେ ରହି ବଡ଼ ଭଉଣୀର କର୍ତ୍ତବ୍ୟ ନିର୍ବାହ କରି ଏହି ସମୟରେ ଦୁଷ୍ଟ ନାଶିନୀ ମା କାଳୀ ମାଙ୍କ ଆଗରେ ରହି ବଡ଼ ଭଉଣୀର କର୍ତ୍ତବ୍ୟ ନିର୍ବାହନ କରି ନଗର ଭ୍ରମଣରେ ବାଟ କଢ଼ାଇ ନେଉଛନ୍ତି। ମାଙ୍କ ଯାତ୍ରାକୁ ନେଇ ଉତ୍ସବ ମୁଖର ବାଲିଗୁଡ଼ା ସହର। ରଙ୍ଗୀନ ଆଲୋକମାଳାରେ ଝଲସୁଛି ସହର। ସେପଟେ ମନ୍ଦିର ଛାଡ଼ି ମା ଅସ୍ଥାୟୀ ପୀଠରେ ଭକ୍ତଙ୍କୁ ଦର୍ଶନ ଦେବା ସହିତ ସାହି ସାହି ବୁଲି ଭକ୍ତଙ୍କ କଷ୍ଟ ଲାଘବ କରୁଛନ୍ତି। ମାଙ୍କ ସେବା କରିବାର ସୁଯୋଗ ପାଇ ନିଜକୁ ଧନ୍ୟ ମଣୁଛନ୍ତି ଘଟଧାରୀ ଓ କର୍ତ୍ତା। ଅନ୍ୟପଟେ ମାଙ୍କ ଯାତ୍ରାକୁ ସୁରୁଖୁରୁରେ ସମାପନ କରିବା ପାଇଁ ପରିଚାଳନା କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରିବା ସହିତ ଅଞ୍ଚଳବାସୀଙ୍କ ମନୋରଞ୍ଜନ ଉଦ୍ଦେଶ୍ୟରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଆୟୋଜନ କରାଯାଇଛି। ଏଥିରେ ବାଲିଗୁଡ଼ା ପ୍ରଶାସନ ମଧ୍ୟ ମା ପାଟଖଣ୍ଡାଙ୍କ ଠାକୁରାଣୀ ଯାତ୍ରାକୁ ଦୃଷ୍ଟିରେ ରଖି ସମସ୍ତ ଦିଗରୁ ସହଯୋଗ କରୁଥିବା ଦେଖିବାକୁ ମିଳୁଛି।
ଆଜି ମାଙ୍କର ଚତୁର୍ଦ୍ଦଶ ଦିବସ। ଆଜି ମା ବୁଢ଼ାଗଡ଼ା ସାହି ନଗର ପରିଭ୍ରମଣ କରିବେ। ପ୍ରଥମତଃ ମାଙ୍କର ସକାଳୁ ମଙ୍ଗଳ ଆଳତୀ, ତାପରେ ଦ୍ୱାର କବାଟ ଖୋଲା, ତାପରେ ରାଜା ଆଳତୀ, ତାପରେ ଦିନଯାକ ଭକ୍ତଙ୍କର କ୍ଷୀରି, କାକରା, ପିଠା ପଣା ବିଭିନ୍ନ ପ୍ରକାର ସମ୍ଭାର ଭୋଗ ହୁଏ। ମଧ୍ୟାହ୍ନ ସମୟରେ ମଧ୍ୟ ମାଙ୍କର କ୍ଷୀରି, ଖେଚଡ଼ି, ଅନ୍ନ ବ୍ୟଞ୍ଜନ ସହିତ ଅନ୍ନ ଭୋଗ ହୋଇଥାଏ। ତାହାପରେ ସନ୍ଧ୍ୟା 5ଟା ସମୟରେ ମାଙ୍କର ପହଡ଼ ଖୋଲାଯାଏ। ସନ୍ଧ୍ୟା ଆଳତୀ ସମୟରେ ମାଙ୍କର ପଣା ଭୋଗ ହୁଏ। ଆଳତୀ ପରେ ମା ବାହାରନ୍ତି ନଗର ଭ୍ରମଣ କରିବା ପାଇଁ। ବିରାଟ ବଡ଼ ପଟୁଆର ସହିତ ଅସଂଖ୍ୟ ଜନ ଲୋକଙ୍କ ହଜାର ହଜାର ଭକ୍ତଙ୍କ ଭିଡ଼ ମଧ୍ୟରେ ମା ଅତି ଆନନ୍ଦରେ ଉଲ୍ଲାସିତ ହୋଇ ମା ନଗର ପରିଭ୍ରମଣ କରିବାକୁ ଯାଆନ୍ତି। ଭକ୍ତଙ୍କର ଦୁଃଖ ବୁଝିବା ପାଇଁ ଭକ୍ତଙ୍କୁ ଅମୃତ ଦୃଷ୍ଟିରେ ଯାଇଥାନ୍ତି। ଆଗରେ ମା କାଳୀ ଯାଇଥାନ୍ତି। ମା କାଳୀ ଯେତିକି ଦୁଷ୍ଟ ଦାନବ ପ୍ରକୃତିର ସ୍ୱଭାବର ଖଳ ପ୍ରକୃତିର ଯେଉଁ ବ୍ୟକ୍ତି ଅଛନ୍ତି, ସେମାନଙ୍କର ଦୁଷ୍ଟ ସ୍ୱଭାବକୁ ନାଶ କରିବା ନିମନ୍ତେ ମା କାଳୀ ଆଗରେ ଯାଆନ୍ତି। ତାଙ୍କ ପଛରେ ମା ପାଟଖଣ୍ଡା, ତାଙ୍କର ଚାରି ଭଉଣୀ ବରାଳୀ ଦେବୀ, ବନଦୁର୍ଗା ଦେବୀ, ଡେଙ୍ଗଶୀଳ ଦେବୀ, ମହାମାୟୀ ଦେବୀ, ଏମାନଙ୍କୁ ଧରି ମା ନଗର ଭ୍ରମଣ ପରିଭ୍ରମଣ କରନ୍ତି। ସମସ୍ତଙ୍କ ଭକ୍ତଙ୍କର ଦୁଃଖକୁ ହରଣ କରନ୍ତି। ଦୟାମୟୀ କରୁଣାମୟୀ ସେ ଭଗବତୀ ପାଟଖଣ୍ଡା ଦେବୀ ନମଃ।
ଆଜି ହେଉଛି ମାଙ୍କର ଚତୁର୍ଦ୍ଦଶ ଦିବସ। ଆଜି ମା ସକାଳୁ ଆମର ଦ୍ୱାର ଫିଟା, ସୂର୍ଯ୍ୟ ପୂଜା ଏବଂ ଦ୍ୱାରପାଳ ପୂଜା, ତତ୍ସଙ୍ଗତେ ମାଙ୍କର ମଙ୍ଗଳ ଆଳତୀ। ମଙ୍ଗଳ ଆଳତୀ ପରେ ପରେ ଆମର ମାଙ୍କର ଅବକାଶ ନୀତି ଉଠି ପୁଣି ଆଉଥରେ ମାଙ୍କର ଭୋଗ ଆଳତୀ ସରିଯାଇଛି। ବର୍ତ୍ତମାନ ଭକ୍ତମାନଙ୍କର ଆଗମନ ଛୁଟୁଛି ଏଇ ପୀଠକୁ। ମା ସର୍ବଦା ସଦା ସହାୟ କର୍ତ୍ତି, ସମସ୍ତଙ୍କର ଦୁଃଖ ହରଣ କରନ୍ତି ଏବଂ ମାନସିକ ପୂରଣ କରାଯାଏ। ବାଲିଗୁଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ପାଟଖଣ୍ଡା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ଚକ୍ର ଆଢ଼ୁଆଳ କରି ରଖିଥିବାରୁ ଜନସାଧାରଣ ବହୁତ ଆନନ୍ଦିତ ଅଛନ୍ତି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।